କେମିତି ଆପଣ ବାଙ୍ଗାଲୋରରୁ ଓଡ଼ିଶାକୁ ବାଇକ୍ କି ସ୍କୁଟି ଆପଣ ପାର୍ସଲ କରିବେ, ଠିକ୍ ଅଛି। ତ ମୁଁ ଏବେ ପାର୍ସଲ ଅଫିସ୍ ପାଖରେ ଅଛି, ତ ମୁଁ ଦେଖିଦେଉଛି, ଚାଲନ୍ତୁ। ଏମିତି କିଛି ଅଛି rate, South Eastern Railway two wheeler parcel contact, ଠିକ୍ ଅଛି। ଏମିତି ରେଜିଷ୍ଟର କରାହେବ ଆମର। ଦେଖନ୍ତୁ, ଏଇଟା ଏଠି ରେଜିଷ୍ଟର କରାହେବ ଏଠି। ତାପରେ ରେଜିଷ୍ଟର କରାହେଇକି ଆମର ବିଲ୍ ହେଇଛି ଆମର ଟୋଟାଲ୍ ପ୍ୟାକିଂ ପାଇଁ 708, ମାନେ GST ମିଶେଇକି। ଦେଖନ୍ତୁ, ଏଇଠି ବ୍ଲିଙ୍କ ହେଉଛି, ଅଳ୍ପ ହିଁ ଅଛି। ଆପଣ ଯେତେବେଳେ ଆଣିବେ, ପୁରା ତେଲ ମାନେ ଅଲମୋଷ୍ଟ ଖତମ କରିକି ଆଣିବେ। ସେ ଅବଶ୍ୟ ଏଇଠି କାଢ଼ିଦେବେ ତେଲ। ତ ସାଙ୍ଗମାନେ, ଫାଇନାଲି ଆମର ପ୍ୟାକିଂ ପୁରା ରେଡ଼ି ହେଇଯାଇଛି ପୁରା। ପାର୍ସଲ ଡକୁମେଣ୍ଟ କ'ଣ ନେଇକି ଆସିବେ? ଆପଣ ଆଧାର କାର୍ଡ଼ର ଜେରକ୍ସ ଆଉ ଆରସିର ଜେରକ୍ସ ନେଇକି ଆସିବେ, ଠିକ୍ ଅଛି। ଏଇଟା ହେଉଛି ମେନ୍ ଜିନିଷ। ଆପଣ ଯେଉଁ କଷ୍ଟିଂଟା ଦେବେ, ମାନେ ଗାଡ଼ିର କଷ୍ଟିଂ ଦେବେ, ସେଟା ଯଦି 95 କି 1 ଲାଖ ପାଖାପାଖି ହେଇଯାଉଛି, ତ ସେଇଟା ଟିକେ ଆମାଉଣ୍ଟଟା ଆପଣଙ୍କର ଅଧିକ ପଡ଼ିଯିବ। ମାନେ ଯେଉଁ ପାର୍ସଲ ଆମାଉଣ୍ଟଟା ଯେଉଁଟା ଆମର ପଠେଇବେ ସେପଟକୁ, ମାନେ ଆସିଯିବ ଆପଣଙ୍କୁ ସେଇ 5,000 ଆସିଯିବ, ଠିକ୍ ଅଛି। ତ ମୁଁ ଦେଇଥିଲି 50,000, ତ ମୋର ଆସିଲା ଆମର 3,500 something, ଠିକ୍ ଅଛି। ତ ହେଇଗଲା।
The next day.
ଆମର କାମ ହେଉଛି ଆମର ଯେଉଁ ରିସିପ୍ଟଟା, ଯେଉଁ ଆମେ ରିସିପ୍ଟ ମାନେ ଦେଲା ବେଳକୁ ଯେଉଁ ରିସିପ୍ଟଟା ଆଉ ହେଉଛି ଆମର ଗୋଟେ ID proof ତାଙ୍କୁ ଦେଖେଇବା। ବାକି ଆମ ଗାଡ଼ି ଯିବ ବାହାରକୁ। ଏବେ ଆମର ଅନପ୍ୟାକ୍ ହେଉଛି ଏଇଟା।